Hello friends, good evening. ଆଜି ହେଉଛି ଆମର ଗାୟତ୍ରୀ ଯଜ୍ଞର ଅନ୍ତିମ ଦିନ। ସୋ ଗାଇସ୍, ଏଇଟା ଦୁଇଟା ପାର୍ଟ ହେବା। ଏଇଟା ଭାବିନିଅ ପାର୍ଟ 1 ବୋଲିକି। ଆଉ ଇଏ ବହୁତ ବଢ଼ିଆ ଲାଗ୍ବା ଗାଇସ୍, ଦେଖ, ଏନ୍ଜୟ କର। ଆଉ ମହାଦେବ ବାବା କେମିତି ବହୁତ ବଢ଼ିଆରେ ଠିଆ ହେଇଛନ୍ତି ତ୍ରିଶୂଳ ଧରିକି। ଆଉ ଏଇ ସାଇଡ଼୍ରେ ଯେନ୍ଟାକି ଆମର ବହି ଯାକ ବିକା ଯାଉଛି। ଆମର ବାବା ଦାଦା କେମିତି ଚାହା ପିଉଛନ୍ତି ଦେଖ ତ, ଭଲସେ ପିଅ ଦାଦା। ସୋ ଗାଇସ୍, ଗୁରୁଦେବଙ୍କର ଗୋଟେ ବହୁତ ବଢ଼ିଆ ବହି, ଆଉ ଆପଣମାନେ ନିଜେ ପଢ଼ିକି ବହୁତ ଜ୍ଞାନ ଅର୍ଜନ କରିପାରିବେ। ସୋ ଏଭ୍ରି ୱାନ୍, ଆପଣମାନେ କିଏ କିଏ ଆସିଥିଲେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ମହାଯଜ୍ଞଟା, ତାର ଅନୁଭୂତି ଆଉ ତାର ଆନନ୍ଦ କେମିତି ଉପଭୋଗ କରିପାରିଲେ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ସୋ ଗାଇଜ୍, ଏପଟେ ଯେଉଁଟାକି ଅଛନ୍ତି ବହୁତ ସାରା ବିକ୍ରି ହେଉଛି। ଆଉ ଏପଟେ ଦାଦା ଆମର ଶାଳଗ୍ରାମ ବିକୁଛନ୍ତି, ଯେଉଁଟାକି ଏକା ଏଇଟା ଅରିଜିନାଲ ନୁହେଁ। ସୋ ଗାଇଜ୍, ଏପଟେ ଦେଖ ମାତା ଭାରତ ଦେବୀ, ମାନେ ଭାରତ ମାତା ବୋଲି ଭାବିନିଅ, ହେନ୍ତା କି ନୁହେଁ, ଭାରତ ମାତା ବୋଲି ଭାବିନିଅ ନୁହେଁ, ଇଏ ସ୍ୱୟଂ ଭାରତ ମାତାଙ୍କ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ବନାଲା ହେଇଥିଲା ଗାଇଜ୍। ସୋ ଗାଇଜ୍, ଏଇ ଏରିଆ ନିକା ବହୁତ ବଢ଼ିଆ। ଆମର ଆସିଥିଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଶିକ୍ଷାମନ୍ତ୍ରୀ ବି ଆସିଥିଲେ। ଆଉ ଦେଖନ୍ତୁ, ଗୁରୁଦେବ ବହୁତ ବଢ଼ିଆ ବସିଥିଲେ। ଏଇଆ ହେଉଛି ଆମର କ୍ରାନ୍ତି, ମାନେ ଏଇଠୁ କ୍ରାନ୍ତି ଆରମ୍ଭ ହେଇଥିଲା, ଯେଉଁଟାକି ଭାଗ୍ୟ ଦୀପ ଏଇଟା ବୋଲି କହେସନ୍। ସୋ ଗାଇସ୍, ଏପଟେ ଦେଖ କେମିତି ଗହଳି ଲାଗି ରହିଛି ଏବେକା। ଆଉ ଆପଣମାନେ କିଏ କିଏ ଆସିଥିଲେ ବି କହିବେ। ଆଉ ଦେଖ, ରାଷ୍ଟ୍ରୀୟ ଶୌର୍ଯ୍ୟ ସମୃଦ୍ଧି 108 କୁଣ୍ଡ।
ଏଠି କୀର୍ତ୍ତନ ହଉଛୁ, ଘୋଡ଼ି ନେଲେ ହଉନାହିଁ। ସେ କେମିତି ଅଛନ୍ତି? ମା ମାନେ, ଭାଇ ମାନେ, ଭଉଣୀ ମାନେ, ଆମର ହଉଛି ତିନିଟା ଶରୀର, ଆମର ତିନିଟା।
ଏଇପଟେ ଦେଖ ଗାଇସ୍, ଆହୁରି ବହୁତ ସାରା ଲୋକ ଏବେ ଆସୁଛନ୍ତି ଦେଖିବାର ଲାଗି। ଦେଖ କେମିତି ଲାଗି ରହିଛି ଦେଖ, ବାପରେ! बड़प्पन अमीरी में नहीं, ईमानदारी और इज्जत में होती है। ସୋ ଗାଇସ୍, ईमानदारी और नम्रता में होती है। ସୋ ଗାଇସ୍, ଏପଟେ ଦେଖ କେମିତି ବହୁତ ବଢ଼ିଆ ବଢ଼ିଆ ସିନେରୀ ଡିଜାଇନ୍ ଆଉ ଡେକୋରେଟ୍ କରାହେଇଥିଲା ନାଇଁ ଗାଇସ୍। ବାସ୍, ଆଜି ଲାଷ୍ଟ ଦିନରେ ଏତେ ସାରା ଭାବିନିଅ ଏଇଟା ଏବେକା କମ୍, ମାନେ ଦେଖ ସମସ୍ତେ ଯାଇ ସାରିଲା ପରେ ଏଇଟା ସେ ପାର୍ଟ, ମାନେ ଆଗରୁ ହେଉଥିଲା ଏଇଟା ଯେତେବେଳେ। ଓ ଆଜି ତ ଦିନ ବେଳା ବହୁତ ଗହଳି ହେଲା ଆଉ ସନ୍ଧ୍ୟା ଟାଇମ୍ରେ କମ୍ ଗହଳି। ଆଜି ଲାଷ୍ଟ ଦିନଟା ଯାହା ବି ହେଲେ କରିବେ ସେମାନେ ଆଉ ପଳେଇବେ। ସୋ ଏଭ୍ରି ବଡି, ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲି ବ୍ଲଗ୍ ଆସିବ ମୋ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ମୋଟିଭେଟ୍ ବ୍ଲଗ୍ ବି ଆସିବ। ସୋ ଗାଇସ୍, ଦେଖ ଏପଟେ।
ଦୁଇ ତତ୍ତ୍ୱ ଚାଲିଗଲେ ସେ ଭୂତ ହୋଇଯାଏ। ଭୂତଙ୍କ କଥା କହିଲେ ବହୁତ ଭୂତଙ୍କ କାହାଣୀ, ଜିଅନ୍ତା କାହାଣୀ କଥା କହିଲେ। ଜିଅନ୍ତା ଅବସ୍ଥାରେ ଆପଣ ଭୂତକୁ ଦେଖିବେ, ଯାହାକୁ ସୂକ୍ଷ୍ମ ଶରୀର କହନ୍ତି। ତାର ଟେକ୍ନିକ ହଉଛି, ତାର ସେ ସାଧନାର ନାଁ ହଉଛି ଛାୟା ପୁରୁଷ।
ସୋ ଗାଇସ୍, ଆମେ ଶୁଣିଲା ବେଳକେ ଲାଇନ୍ ପଳାଲା, ଦେଖିଲ, ପୁଣି ଜେନେରେଟର ଷ୍ଟାର୍ଟ କରି ପୁଣି ଆଉ ଥରେ ଲାଇନ୍ ଆଣିଲେ। ସୋ ଗାଇସ୍, ବହୁତ ବଢ଼ିଆ ଲାଗୁଥିଲା ଆଜି ଦିନଟା, କିନ୍ତୁ ବହୁତ ଆଜି ସରିଗଲା, ବହୁତ ଦୁଃଖ ଲାଗିଲା। ମାନେ ଆହୁରି ଯଦି 15-20 ଦିନ ଥାଇତା, ଲଗାତାର ଯଜ୍ଞ ହୋଇଥାନ୍ତା ନାଇଁ, ବହୁତ ଭଲ ଲାଗିଥିଲା ସାଙ୍ଗମାନେ। ଆଉ ଆପଣମାନଙ୍କୁ କେମିତି ଲାଗୁଥିଲା କମେଣ୍ଟରେ କହିବ। ଆଉ କିଏ କେତେ ଦୂରିଆରୁ ଦେଖି ଆସିଥିଲ ଏଇ ଜାଗାକେ, ବୌଦ୍ଧର ବୁଟୁପାଲି ମହାଯଜ୍ଞକେ କେତେ ଦୂରରୁ ଆସିଥିଲ, ସେଟା କମେଣ୍ଟ କରି କହିବ ଗାଇସ୍। ଆଉ ତମମାନଙ୍କ ନାଁଟା ବି କମେଣ୍ଟ କରିବ। ସୋ ଦେଖ।
ଅନୁରୋଧ କରୁଛି, ଆଗକୁ ପଳେଇ ଆସନ୍ତୁ। ଆମର ସୁରକ୍ଷା ଭାଇମାନେ ଯୋଉ ଅଛନ୍ତି, ମା ମାନେ ଯେମିତି ବସିଛନ୍ତି ସେମିତି ପଳେଇ ଆସନ୍ତୁ। ଭାଇମାନେ ମଧ୍ୟ ଟିକେ ଆଗକୁ ପଳେଇ ଆସନ୍ତୁ।
ଗାଇସ୍, ଭିତରେ ଗରମ ଗରମ ଲାଗୁଥିଲା, ବାହାରକେ ଆଇଲା ଜାଡ଼ି ଯାଉଛି ୟାର। ଆର୍ କେତେ ଗାଡ଼ି ଗୁଡ଼ା ବି ଏପଟେ ଦେଖ, ଏତେ ଲୋକ ଦେଖି ଆସିଥିଲେ ଦେଖୁଛ। ଆର୍ ଏପଟେ ଛୁଆମାନେ କେନ୍ତା ଧୁମ୍ ଖେଲୁଛନ୍ତି ଦେଖ, ୟାର ଭଲ ଲାଗୁଛି, ବଢ଼ିଆ ବଢ଼ିଆ, ଖେଲ ଖେଲ। ଆର୍ ଏପଟେ ଋଷିମୁନି ମାନଙ୍କର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ବନାଲା ହେଇଛି, କିନ୍ତୁ ନାଁ ଲେଖା ନାଇଁ ହେଇଥିଲା, ପଛେ ତାର ନାଁ ଲେଖା ହେଲା। ମାନେ ଯେତେବେଳେ ନାଁ ଲେଖା ନାଇଥିଲା ସେତେବେଳେ ମୁଇଁ ଫଟୋ ଉଠେଇଥିଲି ଆଉ ଭିଡ଼ିଓ ବନେଇଥିଲି। ଆଉ ଯେତେବେଳେ ନାଁ ଦିଆଗଲା ନାଇଁ ସାଙ୍ଗମାନେ, ମୁଁ ସେତେବେଳେ ଆଉ ଉଠେଇ ନାଇଁ ପାରିଲି, ପହଞ୍ଚି ନାଇଁ ପାରିଲି। ସୋ ଗାଇସ୍, ଦେଖ ବାବା ବସିଛନ୍ତି, ମାନେ ମହର୍ଷି, ଇଏ କଶ୍ୟପ ଋଷି, ମତଙ୍ଗ ଋଷି, କଶ୍ୟପ ଋଷି, ଦଧିଚି ଋଷି। ତ ବହୁତ ଭଲ ବଡ଼ ବଡ଼ ଋଷି ମାନଙ୍କର ପ୍ରତିମୂର୍ତ୍ତି ବନେଇଥିଲେ।
ଆଉ ଆପଣମାନଙ୍କୁ କେଉଁ କେଉଁ ମୂର୍ତ୍ତି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ ଏପଟେ ଦେଖନ୍ତୁ, ଗାୟତ୍ରୀ ମନ୍ଦିରଟା ବହୁତ ଖୁବସୁରତ ଲାଗୁଛି ଗାଇସ୍। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। Thanks for watching.